ଇଏ ହେଉଛି ଈଶ୍ୱରପୁର ନଈ ଘାଟ ସାଙ୍ଗମାନେ। ଏଇ ଦେବୀ ମାଙ୍କର ଯେଉଁ ଆମର ଦପା ନାୟିକାଣୀଙ୍କ ମନ୍ଦିର ଏଇ ନଈ ପାଖରେ ଅଛି। ଏଇ ନଈରେ କୁମ୍ଭୀରମାନେ ଅଛନ୍ତି। ତେଣୁ କରିକି ଶ୍ରଦ୍ଧାଳୁମାନଙ୍କର, ଲୋକମାନଙ୍କର ସେଫ୍ଟିକୁ ନଜର ରଖି ମନ୍ଦିର କମିଟି ତରଫରୁ, ପ୍ରଶାସନ ତରଫରୁ ଦେଖନ୍ତୁ ତାର ବାଡ଼ ଦିଆହେଇଛି, ଯାହାଫଳରେ କି କୁମ୍ଭୀର କୂଳକୁ ଆସିପାରିବ ନାହିଁ ଆଉ କୌଣସି ଲୋକମାନଙ୍କର କ୍ଷତି ମଧ୍ୟ ହେଇପାରିବ ନାହିଁ। ଆଉ ଲୋକମାନେ ଆରାମରେ ନଈ ପାଣିରେ ଗୋଡ଼ ହାତ ଧୋଇପାରିବେ ଆଉ ଟିକେ ବ୍ୟବହାର କରିପାରିବେ। ଏଠି ତିନିଟା ନଈର ମିଳନ ଦେଖନ୍ତୁ। ସେପଟୁ ଗୋଟେ ନଈ ଆସିଛି, ସେପଟୁ ଗୋଟେ ନଈ ଆସିଛି, ଏପଟରୁ ନଈ ବହୁଛି। ଗଙ୍ଗା, ଯମୁନା, ସରସ୍ୱତୀ, ତିନିଟା ନଈର ମିଳନ। ଏଇ ନଈରେ କୁମ୍ଭୀର ଅଛି। କୁମ୍ଭୀର ଆକ୍ରମଣରେ ଏଇ ନଈରେ ଲୋକମାନେ ମରିଛନ୍ତି ମଧ୍ୟ। ତେଣୁ କରିକି ସମସ୍ତଙ୍କୁ କୁମ୍ଭୀର ପ୍ରତି ସାବଧାନ।
ଇଚ୍ଛା 20 ଟଙ୍କା ଦାନ କରିଛନ୍ତି। ମଲ୍ଲିକ ତଳଗାଁ ପଡ଼ା 20 ଟଙ୍କା ଦାନ କରିଛନ୍ତି।
ଆସିବନି। କଣ ହେଇଛି? ରାଗିଛ? କଣ ରାଗିଛ? ସେଇଭଳିଆ ରାଗିଛ। ରାଗିକି ଦେଖ ପଳଉଛି କେମିତି ଆନା।
ସାଙ୍ଗମାନେ, ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠି ଭଦ୍ରକ ଜିଲ୍ଲାର ଈଶ୍ୱରପୁର ଗ୍ରାମରେ ମା ଦପାନାକାଣୀଙ୍କର ମନ୍ଦିରରେ ପୂଜାର୍ଚ୍ଚନା ହୁଏ ଆଉ ବହୁତ ବଡ଼ ମେଳା ମଧ୍ୟ ହୁଏ। ଏଠି ଯାତ୍ରା ମେଳା ହୁଏ। ଏ ମେଳାଟି 7 ଦିନ ଲାଗେ ଆଉ ଏଠି ଲୋକମାନଙ୍କର ବହୁତ ମାତ୍ରାରେ ଭିଡ଼ ହୁଏ ମାଆଙ୍କର ଦର୍ଶନ ପାଇଁ। ଆଉ ଏଠି ଯେଉଁ ମେଳା ପଡ଼େ, 7 ଦିନ ପାଇଁ ମେଳା ହୁଏ, ଯାତ୍ରା ହୁଏ। ସେ ଯାତ୍ରାରେ ବୁଲି ମଜା ନେବା ପାଇଁ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ଆଉ ମେଳା ବୁଲି ମଜା ନିଅନ୍ତି ଆଉ ମାଆଙ୍କର ଦର୍ଶନ ମଧ୍ୟ କରନ୍ତି। ତ ଚାଲନ୍ତୁ, ପ୍ରଥମେ ମେଳା ବୁଲି ଦେଖିଦେବା, ତାପରେ ଆଉ ଗୋଟେ ଜିନିଷ ଦେଖିବା ଯେ ଏଇ ମାଆଙ୍କ ମନ୍ଦିର ପାଖରେ ଗୋଟେ ବଡ଼ ନଈ ଯାଇଛି। ତିନିଟା ନଈର ମିଳନ ଏଠି। ଆଉ ସେଇ ନଈ, ଏଇ ନଈରେ ସବୁ କୁମ୍ଭୀରମାନେ ଅଛନ୍ତି। ଆଉ କୁମ୍ଭୀରମାନଙ୍କ ଠାରୁ ସୁରକ୍ଷା ଦେବା ପାଇଁ ଲୋକମାନଙ୍କୁ ପ୍ରଶାସନ ତରଫରୁ, ମନ୍ଦିର କମିଟି ତରଫରୁ ଜାଲ ବାଡ଼ ମଧ୍ୟ ଦିଆହେଇଛି କୂଳରେ, ଘାଟରେ। ସେଟାକୁ ମଧ୍ୟ ଲାଷ୍ଟକୁ ଦେଖିବା। ପ୍ରଥମେ ମେଳା ବୁଲି ନେବା, ତାପରେ ଘାଟକୁ ଯାଇ ଦେଖିବା। ପ୍ରଥମେ ମାଆଙ୍କ ଦର୍ଶନ କରିନେବା, ତାପରେ ମେଳା ବୁଲାବୁଲି କରିସାରିକି ଲାଷ୍ଟକୁ ଯିବା ନଈ ଘାଟକୁ ବୁଲିବା ପାଇଁ। ସେଠି କିଭଳି ଭାବରେ ତାର ବାଡ଼ ଦିଆହେଇଛି ଦେଖିବା।
ଅପରାହ୍ନରେ, ଶୀତ ଅପରାହ୍ନରେ ଇଚ୍ଛା 20 ଟଙ୍କା ଦାନ କରିଛନ୍ତି। ମଲ୍ଲିକ ତଳଗାଁ ପଡ଼ା 20 ଟଙ୍କା ଦାନ କରିଛନ୍ତି। ଅପରାହ୍ନରେ, ଶୀତ ଅପରାହ୍ନରେ
ଏଇପଟେ ଆସୁନା, ଏଇପଟେ। ହଁ, ଜୁତା ଦେ ତାକୁ, ଧର ତାକୁ, ଧର। ପଳଉଛନ୍ତି ବଳ ହେଇକି ଆଉ।
ଲିପୁନ ପରିଡ଼ା ନୂଆବନ୍ଧ 20 ଟଙ୍କା ଦାନ କରିଛନ୍ତି। ଶ୍ୟାମସୁନ୍ଦରପୁର ଶୁଭ ଓ ରାଜା ତୁମ ସାଙ୍ଗ ଖୋଜୁଛନ୍ତି। ଆଉ ତମେ ଯେଉଁଠି ଯାଉନା କାହିଁକି, ଆସି ସୂଚନା କେନ୍ଦ୍ର ନିକଟରେ ତାକୁ ଦେଖା କର।
ରାଜଯୋଗ, ଯୋଗ ଅର୍ଥ ଯୋଡ଼ିବା, ଯୋଗ ଅର୍ଥ ମିଶିବା, ଠିକ? ଯୋଗ ଅର୍ଥ କାହା ସହିତ ଯୋଡ଼ିବା? ଭଗବାନଙ୍କ ସହିତ ଯୋଗ ଲଗାଇବା। ଏ ବାହାର ବାତାବରଣରୁ ମନ ବୁଦ୍ଧିକୁ ଅଲଗା କରି ଭଗବାନଙ୍କ ସହିତ ଯୋଡ଼ିବା କେମିତି?
ଆସିବନି। କଣ ହେଇଛି? ରାଗିଛ? କଣ ରାଗିଛ? ସେଇଭଳିଆ ରାଗିଛ। ରାଗିକି ଦେଖ ପଳଉଛି କେମିତି ଆନା। କୁଆଡ଼େ ରାଗିକି ପଳଉଛ ମ୍ୟାଡ଼ାମ? ଏଇ ଏଇ ଏଇ,
ତାକୁ ସହିକି ହସିକି ଯେମିତି ମିଠା କଥା,
କୋଉଭଳିଆ କରିବ?
ବିରାଟ
ଯେମିତି ସୁନା
ନିଜେ ମଧ୍ୟ ମନ୍ଦିର ମଧ୍ୟରେ ଉପସ୍ଥିତ ରହୁଛନ୍ତି, ଭିଡ଼ରେ ବୁଲୁଛନ୍ତି।
ପୋଲିସ ବାହିନୀ ମୁତୟନ କରିଛନ୍ତି।
ଦେଲେ ପରେ
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଦେଖନ୍ତୁ, ଆମ ଫ୍ୟାମିଲି ପୁରା ପଳେଇ ଆସିଛନ୍ତି ସବୁ ଏଠିକି।
ନିଜର ମୂଲ୍ୟବାନ ଅଳଙ୍କାର, ମନି ପର୍ସ ଏବଂ ମୋବାଇଲକୁ ନିଜ ହେଫାଜତରେ ରଖନ୍ତୁ।
ଗୁନିମା। ଇଏ ହେଉଛି ଜଗନ୍ନାଥ ମନ୍ଦିର।
ଅଧିକ ସତର୍କତା ଏବଂ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରିନ୍ସ ପରିଡ଼ା, ସେ ମଧ୍ୟ 20 ଟଙ୍କା ଦାନ କରିଛନ୍ତି। ଜୟ ଜଗନ୍ନାଥ। ସୁଭଦ୍ରା ପାକଳ 20 ଟଙ୍କା ଦାନ କରିଛନ୍ତି। ସମସ୍ତଙ୍କର କଲ୍ୟାଣ ହେଉ। ସଚ୍ଚିଦାନନ୍ଦ ଦାସ, କୃଷ୍ଣା ପରିଡ଼ା ଖଣିମାରୁ ଆସିଛନ୍ତି, 20 ଟଙ୍କା ଦାନ କରିଛନ୍ତି। ଉଭୟଙ୍କର କଲ୍ୟାଣ ହେଉ, କଲ୍ୟାଣ ହେଉ। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସୁଖରେ ରଖନ୍ତୁ, ମଙ୍ଗଳ କରନ୍ତୁ।
ମୋ ଦିଟା ଉଠା, ମୋ ଦିଟା ଉଠା।
ଯାହା ହଉ, ବହୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ମନ୍ଦିର ପୂର୍ଣ୍ଣ ନିମନ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ।
କରିବୁ। ବଦମାସି ଗୁନିମା।
ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ କରନ୍ତୁ। ଏଇ ବଡ଼ ମହାତ୍ମ୍ୟ ଏଇ ମକର ମେଳା।
ଆସିବା।
କିନ୍ତୁ ମେଳାରେ ଅନେକ ଯାତ୍ରୀ ଆସୁଥିବାରୁ ଭିଡ଼ ଅଛି। ସମସ୍ତ ଭକ୍ତମାନେ ସଚେତନ ରହିବେ। ଛୋଟ ପିଲାମାନଙ୍କୁ ହାତରେ ଧରି 20 ଟଙ୍କା ପ୍ରଦାନ କରିଛନ୍ତି। ସପରିବାରର କଲ୍ୟାଣ ହେଉ। ଜୟ ଜଗନ୍ନାଥ।
ହଁ, ଦର୍ଶନ କରିକି ଆସିବା।
ଚାଲୁନ।
ହେବାରେ ଯାଇଥିଲେ ହେଇଥାନ୍ତା।
ଆୟା ଆୟା।
ସେଠାକୁ ଆସି ସହାୟତା ରାଶି ପ୍ରଦାନ କରନ୍ତୁ ଏବଂ ନିଜକୁ ଜଗନ୍ନାଥ ନିର୍ମାଣ କାର୍ଯ୍ୟରେ
ତ ସାଙ୍ଗମାନେ, ଈଶ୍ୱରପୁରର ଏଇ ମାଆଙ୍କ ମନ୍ଦିର ପାଖରେ ନଈ ଯାଇଛି। ଏଇ ନଈ ପୁରା ଉଛୁଳା ପାଣି। ଏଇ ନଈରେ କୁମ୍ଭୀରମାନେ ଅଛନ୍ତି। ତେଣୁ କରିକି କୁମ୍ଭୀର ପ୍ରତି ସାବଧାନ ରହିବା ପାଇଁ ଆଉ ସେଫ୍ଟି ରଖିବା ପାଇଁ ଲୋକମାନଙ୍କୁ ଦେଖ ଲୁହାର ଜାଲି ସବୁ ଲଗା ହେଇଛି, ଯେମିତିକି କୁମ୍ଭୀର ମାନେ ଏଇ କୂଳକୁ ଆସିପାରିବନି ଆଉ ଲୋକମାନେ ଆରାମରେ ଏଇ ନଈ ପାଣିରେ ଗୋଡ଼ ହାତ ସବୁ ଧୁଆଧୁଇ କରିପାରିବେ, ନଈ ପାଣିରେ ପରିଷ୍କାର ପରିଚ୍ଛନ୍ନ ହେଇପାରିବେ। ଆଉ ସମସ୍ତଙ୍କୁ ସତର୍କ କରିଦିଆଯାଇଛି, ବୋର୍ଡ଼ ବି ଲଗାହେଇଛି, କୁମ୍ଭୀର ପ୍ରତି ସାବଧାନ। ଏଇଟା ବହୁତ ବଡ଼ ନଈ। ଏଠି ତିନିଟା ନଈର ମିଳନ, ଗଙ୍ଗା, ଯମୁନା, ସରସ୍ୱତୀ। ଜାଲ ବାଡ଼ ନଦେଲେ କୁମ୍ଭୀର ପଳେଇ ଆସିବ ଆଉ କିଛି ବି ହେଇଯାଇପାରେ କୌଣସି ମୁହୂର୍ତ୍ତରେ। ତଥାପି ସତର୍କ ରହିବାକୁ ପଡ଼େ। ଦେଖନ୍ତୁ, ଏଇଟା ତିନିଟା ନଈର ମିଳନ, ଗୋଟେ ସିଆଡ଼େ ଆସିଛି, ଗୋଟେ ଇଆଡ଼େ, ଗୋଟେ ଏପଟରୁ, ତିନିଟା ନଈର ମିଳନ। ଆଉ ଏଇ ନଈରେ କୁମ୍ଭୀର ରୁହନ୍ତି। କୁମ୍ଭୀର ଆକ୍ରମଣରେ ମଧ୍ୟ ଲୋକମାନେ ବି ମରିଛନ୍ତି ଏଇ ନଈରେ। ତେଣୁ କରିକି ଆଜି ପୂଜାରେ ଲୋକ ଗହଳି, ତେଣୁ କରିକି ସବୁଆଡ଼ୁ ଲୋକମାନଙ୍କର ସେଫ୍ଟିକୁ ଆଖି ଆଗରେ ରଖିକିରି ମାନେ ଏଠିକାର ପ୍ରଶାସନ ତରଫରୁ, ମନ୍ଦିର କମିଟି ତରଫରୁ ତାର ଜାଲ ଦିଆହେଇଛି। ଦେଖନ୍ତୁ,
ଯାତ୍ରା ଚାଲିଛି, ମକର ମେଳା ଚାଲିଛି।
ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ମୁଁ ମାନେ ପ୍ରଶାସନକୁ ଦେବି ଯେ ଲୋକମାନଙ୍କ ପାଇଁ ଏତେ ସବୁ ସେଫ୍ଟି ମାନେ ପଦକ୍ଷେପ ନେଇଛନ୍ତି। ତେଣୁ କରିକି ମନ୍ଦିର କମିଟି ଲୋକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।